ଆସନ୍ତା ମାସ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇପାରନ୍ତି ପ୍ରଥମ ଭାରତୀୟ ମହାକାଶଚାରୀ। ମେ ମାସରେ ଲଞ୍ଚ ହୋଇପାରେ ଆକ୍ସିଅମ୍-4 ମିଶନ। ଏଥିରେ ମିଶନ୍ ପାଇଲଟ୍ ବନିବେ ଗ୍ରୁପ୍ କ୍ୟାପଟେନ୍ ଶୁଭ୍ରାଂଶୁ ଶୁକ୍ଳା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ମହାକାଶକୁ ଯାଉଥିଲେ ବି ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇ ଇତିହାସ ରଚିବେ ଲକ୍ଷ୍ନୌର ଶୁଭ୍ରାଂଶୁ ଶୁକ୍ଳା। ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ତାଙ୍କ ସହିତ ମିଶନ କମାଣ୍ଡର ତଥା ପୂର୍ବତନ ନାସା ଆଷ୍ଟ୍ରୋନଟ୍ ପେଗି ହ୍ୱିଟସନ୍ ଏବଂ ପୋଲାଣ୍ଡ ଓ ହଙ୍ଗେରୀର ଜଣେ ଲେଖାଏଁ ମହାକାଶଚାରୀ ଆଇଏସ୍ଏସ୍କୁ ଯାଇ ସେଠାରେ 14 ଦିନ ରହିବେ। ଭାରତର ଗଗନଯାନ ମିଶନରେ ସାମିଲ ହେବାକୁ ଥିବା ଚାରି ଗଗନଯାତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ସେ ଆକ୍ସିଅମ୍-4 ମିଶନରେ ହାସଲ କରିବାକୁ ଥିବା ପ୍ରଶିକ୍ଷଣ ଓ ଅଭିଜ୍ଞତା ଗଗନଯାନ ମିଶନ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଆସନ୍ତା ମାସ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇପାରନ୍ତି ପ୍ରଥମ ଭାରତୀୟ ମହାକାଶଚାରୀ। ମେ ମାସରେ ଲଞ୍ଚ ହୋଇପାରେ ଆକ୍ସିଅମ୍-4 ମିଶନ। ଏଥିରେ ମିଶନ୍ ପାଇଲଟ୍ ବନିବେ ଗ୍ରୁପ୍ କ୍ୟାପଟେନ୍ ଶୁଭ୍ରାଂଶୁ ଶୁକ୍ଳା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ମହାକାଶକୁ ଯାଉଥିଲେ ବି ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇ ଇତିହାସ ରଚିବେ ଲକ୍ଷ୍ନୌର ଶୁଭ୍ରାଂଶୁ ଶୁକ୍ଳା। ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ତାଙ୍କ ସହିତ ମିଶନ କମାଣ୍ଡର ତଥା ପୂର୍ବତନ ନାସା ଆଷ୍ଟ୍ରୋନଟ୍ ପେଗି ହ୍ୱିଟସନ୍ ଏବଂ ପୋଲାଣ୍ଡ ଓ ହଙ୍ଗେରୀର ଜଣେ ଲେଖାଏଁ ମହାକାଶଚାରୀ ଆଇଏସ୍ଏସ୍କୁ ଯାଇ ସେଠାରେ 14 ଦିନ ରହିବେ। ଭାରତର ଗଗନଯାନ ମିଶନରେ ସାମିଲ ହେବାକୁ ଥିବା ଚାରି ଗଗନଯାତ୍ରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ସେ ଆକ୍ସିଅମ୍-4 ମିଶନରେ ହାସଲ କରିବାକୁ ଥିବା ପ୍ରଶିକ୍ଷଣ ଓ ଅଭିଜ୍ଞତା ଗଗନଯାନ ମିଶନ ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି।